କୃଷକମାନଙ୍କ ପାଇଁ ଆସିଯାଇଛି ଆଉ ଏକ ବିରାଟ ବଡ଼ ଖୁସି ଖବର। କୃଷକମାନଙ୍କୁ ମିଳିବ ଟଙ୍କା। ପିଏମ୍ କିଷାନରେ ଆପଣମାନେ ଯଦି ରହିଛନ୍ତି ତାର ହିତାଧିକାରୀ, ତେବେ ଆପଣମାନଙ୍କ ଆକାଉଣ୍ଟକୁ ପଠାଇବେ ସରକାର ଟଙ୍କା। ତେବେ ଜାଣନ୍ତୁ କେତେ ଟଙ୍କା ପାଇବେ ପିଏମ୍ କିଷାନରେ ଚତୁର୍ଥ କିସ୍ତି, ଯାହା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବହନ କରେ କୃଷକମାନଙ୍କ ପାଇଁ। ତେବେ ଚାଲନ୍ତୁ, ପିଏମ୍ କିଷାନରେ କେତେ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ ସେ ସମ୍ପର୍କରେ ଜାଣିବା। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି Smart News Odia News Channel। PM କିଷାନରେ 2000 ଲାଖେ ଟଙ୍କା ଦେଉଥିଲେ ସରକାର, କିନ୍ତୁ 19ତମ କିସ୍ତି କୁଆଡେ ମିଳିବ କୃଷକମାନଙ୍କୁ, ତା ବି ପୁଣି 4000 ଟଙ୍କା। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନରେ କୃଷକ ଭାଇ ଏବଂ ଭଉଣୀମାନଙ୍କର ଆକାଉଣ୍ଟକୁ ଯିବ ପିଏମ୍ କିଷାନର 19ତମ କିସ୍ତିର ଟଙ୍କା। ତେବେ ଏକା ସାଙ୍ଗରେ 4000 ଟଙ୍କା ପଠାଇବେ ବୋଲି ସରକାର ନିଜେ କହିଛନ୍ତି। ଏକଥା ଜଣାଇ ସାରିବା ପରେ ବର୍ତ୍ତମାନ ଅଫିସିଆଲ କ୍ଷେତ୍ରରେ କୌଣସି ପ୍ରକାରର ଏପର୍ଯ୍ୟନ୍ତ ତଥ୍ୟ ମିଳିପାରିନାହିଁ ଯେ 4000 ଟଙ୍କା ମିଳିବ ବୋଲି। ବାସ୍ତବିକ କ୍ଷେତ୍ରରେ ସରକାର ଏକଥା କହୁଛନ୍ତି ବୋଲି ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି। ଏବେ ଦେଖିବା ପାଇଁ ବାକି ରହିଲା କୃଷକମାନଙ୍କୁ କେବେ 4000 ଟଙ୍କା ଦେଉଛନ୍ତି ସରକାର। ତେବେ ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।